ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଗଲାନ, ଆଜି କାଁ ବାର ପାସରି ବି ଯାଉଛେ। ଆଜି କାଁ ବାର ବାବୁ?
ଶୁକ୍ରବାର।
ଆଜି ହେଲାନ ଶୁକ୍ରବାର ଆଉ ତାରିଖ ହେଲାନ 10, ଟାଇମ୍ ହେଲାନ ବୋଧେ 10:30 ପାଖାପାଖି ହେଇଯାଉଥିବାନ। ଆଉ ମୁଇଁ ଗୋଟେ ଜାଗାକେ ବାହାରିଛେଁ ଇହାଦେ, ଏକଲା ନିଜେ ଲୁଲୁ ସାଙ୍ଗେ ଯିମି, ବାକି ଘରେ କିଏ ନେନ, ଚାଲି ଚାଲି ଯିବାକେ ପଡ଼ବା। କାଁ କରବ, ଛୁଆମାନଙ୍କର ଲାଗି ଟିକେ କଷ୍ଟ ବି କରବାର୍ ଲାଗି ପଡ଼୍ସି। ଆଉ ମୁଇଁ ଟିକେ ରେଡ଼ି ହେସି, ଚାଲୁନ୍ ଦେଖାମି ମୁଇଁ କେନ୍କେ ଯାଉଛେଁ ଯେ। ଠିକ୍ ଅଛି, ଚାଲୁନ୍। ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆର୍ ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁଁ। ଆର୍ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ବି ସମସ୍ତେ ଭଲରେ ଥୁନ୍, ସ୍ୱସ୍ଥରେ ଥୁନ୍, ଆଉ ସମସ୍ତେ ଭଲରେ ଥୁନ୍, ଭଗବାନ ପାଖେ ଏତ୍କି ଏକା ପ୍ରାର୍ଥନା। ଠିକ୍ ଅଛି, ଚାଲୁନ୍, ମୁଇଁ କାହିଁ ଯାଉଛେଁ ଯେ ମୁଇଁ ଆପଣମାନକେ ସେଠାନକେ ଗଲେ ଦେଖାମି। ଦେଖୁନ୍, ମୁଇଁ ସେ ବାବୁର ସ୍କୁଲକେ ଯାଉଛେ, ସ୍କୁଲକେ ପୁରା ଚାଲି ଚାଲି ସେ ପୁରା ଫେକ୍ ଫେକେ ଗଲେ। ଠିକ୍ ଅଛି, ଚାଲ। ମୁଇଁ ଯାଇଥିଲି ବାବୁର ସ୍କୁଲକେ, ଜେନ୍ ସ୍କୁଲ, ଲୁଲୁ ସାଙ୍ଗେ ଏକା ଯାଇଥିଲି ମୁଇଁ। ଘରେ କିଏ ନାଇଁନ, ଗାଡ଼ି ବି ନାଇଁନ, ତ ସେଥିର୍ଲାଗି ଆଜି ଲାଷ୍ଟ ଇଏ ଥିଲା, ପ୍ରୋଗ୍ରେସ୍ ରିପୋର୍ଟ ଆନବାର୍ ଇଏ ଥିଲା, ତ ଯାଇଥିଲୁ। ଚାଲି ଚାଲି ଗଲୁ। ସେ ରୋଡ଼ ଆଡ଼ୁ ତ ନେଇ ଯେ, ବ୍ୟାକ୍ ସାଇଡ଼୍ରୁ ଗୋଟେ ରାସ୍ତା ଅଛି, ସର୍ଟକଟ୍ ରାସ୍ତା ଅଛି, ସେ ସର୍ଟକଟ୍ ରାସ୍ତାରେ ଏକା ଗଲୁ। ଆରୁ ମୁଇଁ ଆସ୍ଲାକେ ଏକା ଚା ଟିକେ ବନାଲି ଆର୍ ପିଇଲି। ତାର ପ୍ରୋଗ୍ରେସ୍ ରିପୋର୍ଟ ଆନିଗଲୁ ଯେ ବହୁତ ଲେଟ୍ ହେଇଗଲା ଚାଲି ଚାଲି ଯିବାଟା। ଆଉ ଚାଲବାର ଅଭ୍ୟାସ ନାଇଁନ ତ, ଫିର୍ ମୋଟା ଲୋକ୍, ଚାଲିଗଲେ ପୁରା ଏନ୍ତା ଲାଗ୍ସି ଯେ ଇହାଦେ ଜୀବନ ଛାଡ଼ିଯିବା ନ ଯେନ୍ତା। ଦେଖୁନ୍, ଆସ୍ନି, ଏଟା ପେନ୍ ଟିକେ ବସେଇଛେଁ, ଆଉ ଏଟା ବସେଇଛେଁ, ଏଟା ଅରୁଆଟା ବାନ୍ଧମି, ଆଉ ଏଟା ଭାଜି ଦେଇଛେଁ କୁବି, କାଁଜେ ବୋଇଲେ ବାସି ଅଛେ ତ, ଯଦି କିଏ ବାସି ଖାଇମି ବଲବା ବେଲେ ବାସି ବି ଖାଇବା। ଆଉ ଆସିଲେ ପ୍ରୋଗ୍ରେସ୍ ରିପୋର୍ଟ ନେଇକରି। ଆଉ ଆଜି ସକାଳୁ ଲୁଲୁ ଏତେ ମାଡ଼ ଖାଇଛେ, ଏତେ ମାଡ଼ ଖାଇଛେ ଯେ ନାଇଁ କହୁନ। ପୁରା ଏତେ ଟେନସନ୍ କରିଦେସି ଯେ ମୁଇଁ ତ ତାକେ ମୋର୍ ହାତ ବି ନାଇଁ ଉଠେ। ମୁଇଁ ବଡ଼ ଛୁଆକେ ଯେତ୍କି ପିଟି, ଯେତ୍କି ଛୋଟ ବେଲେ ପିଟିଛେଁ, ମୁଇଁ ଛୋଟଟାକେ ବିଲକୁଲ ମୋର୍ ହାତ ନାଇଁ ଉଠେ। ଆଜି ପୁରା ଏନ୍ତା କରିଦେଲା ଯେ ନିକେ ମତେ ପିଟବାର୍ ଲାଗି ବାଧ୍ୟ ହେଲି ମୁଇଁ। ଆରୁ ବହୁତ ଜୋର ସେ ତାକେ ପୁରା ଇଏ ପିଟିଛେନ। ଆଉ ଛୁଆମାନଙ୍କର ସାଙ୍ଗେ ସାଙ୍ଗ ହେଇକରି ଇଆଡ଼େ ସିଆଡ଼େ ଯାଉଛି। ଆଉ ଆମେ ଭାବୁଛୁଁ ଯେ ତାର୍ ମା ଘରକେ ଯାଉଛେ ବୋଲିକରି, ସେ ଖେଲି ପଲେଇ ଯାଉଛେ। ଏଟା 2-3 ଦିନ ହେଇଗଲା ଏନ୍ତା ଇଏ କରୁଛେ। ତ ଆଜି ସେଥିର୍ଲାଗି ଏକା ସେ ମାଡ଼ ଖାଇଲା। ମାଡ଼ ଖାଇ ସାରିଲା ପରେ ସ୍କୁଲକେ ଗଲୁ ଆର୍ ତାର୍ ପ୍ରୋଗ୍ରେସ୍ ରିପୋର୍ଟ ଆନୁ। ଫିର୍ ବି ମାର୍କ ଠିକ୍ ରଖିଛେ, ବାକି ସେକେଣ୍ଡ ହେଇଗଲା। ତାର ମ୍ୟାଥ୍ ଟିକେ, ମ୍ୟାଥ୍ରେ 10 ମାର୍କ କଟି ଦେଇଛେ। ଆର୍ ସବୁଥିରେ କେନ୍ଥିରେ 2 ମାର୍କ, କେନ୍ଥିରେ 3 ମାର୍କ ଏନ୍ତା ଇଏ କଟିଛେ। ଆରୁ ଯେତ୍କି ପରିଶ୍ରମ କରବା ତ ସେତ୍କି ମାର୍କ ଆନବା ଏକା। 97% କେତେ ଗୋଟେ ଆନିଛେ। ବାକି ଠିକ୍ ଇଏ ଅଛି ତାର୍ ପଢ଼ା ହିସାବରେ। ଦେଖ, ଆଗକେ ଆଗକେ ତାକେ ଷ୍ଟ୍ରଙ୍ଗ କରବାର୍ ଲାଗି ପଡ଼ବା। ଠିକ୍ ଅଛି, ଚାଲୁନ୍, ଜଲ୍ଦି ଜଲ୍ଦି ରାନ୍ଧସି ମୁଇଁ। ଆଉ ରାନ୍ଧି ସାରିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଆର୍ କାଣା କାଣା ରାନ୍ଧମି, କେନ୍ତା କେନ୍ତା ଇଏ କର୍ମି ଯେ କେନେ ଚିନ୍ତା କରବାର୍ଟା। ଠିକ୍ ଅଛି, ଚାଲୁନ୍, ପରେ କଥା ହଉଛେ ଆମେ ଆପଣ। ଦେଖୁନ୍, ଏବେ ସନ୍ଧ୍ୟା 7:30 ବାଜିଗଲାନ। ଆଉ କେନ୍ତା ଅଦିନିଆ ବର୍ଷା ପୁରା କେନ୍ତା ଇଏ ହଉଛେ ଦେଖୁନ୍, ପୁରା ପେନ୍ କେତେ ଜୋର ସେ ପୁରା ପେନ୍ ପୁରା ଇଏ ହଉଛେ। ଦେଖୁନ୍, ଟିକେ ଦିଶବାର୍ ବି ନି ପୁରା, ମୋର ଏଇଟା ଲାଇଟ୍ ବି ନି, କେତେ ପୁରା ଘଡ଼ଘଡ଼ି ଚଡ଼ଚଡ଼ି ପୁରା ଇଏ ଦଉଛେ। ଦେଖୁଛନ୍ ନା, ପୁରା କେନ୍ତା ସେ ପାଇପ୍ରୁ ପୁରା ପାଏନ୍ ପଡ଼ଲା ଯେନ୍ତା ପୁରା ଇଏ ହଉଛେ। ଏଟା ଛିଟକୁଛେ ଯେ ଏଟା ଗନ୍ ଗୁଟେ ଦେଇ ଦେଇଛେ, ଛିଟକିବା ନ ବୋଲିକି। କେତେ ଜୋର ସେ ପାଏନ୍ ପଡୁଛେ ଦେଖୁନ୍। ଆଉ ଏନ୍ତା ଅଦିନିଆ ବର୍ଷା ହେସି ଫଗୁନ୍ ମାସ ବୋଲିକରି ମୁଇଁ ନି ଜାନିଥାଇ। ଏଟା ବର୍ଷା ଇଏ ହଉଛି, ଯେତେ ସେ ମହୁଲ ମାନେ ପଡୁଛି, ଏଟା ପୁରା ସବୁ ମହୁଲ ମାନେ ଖରାପ ହେଇଯିବାନ। ଦେଖୁନ୍ କେନ୍ତା ବର୍ଷା ହଉଛି ଯେ, ବର୍ଷା କେତେ ଯେ ଦିଶବାର୍ ବି ନାଇଁ। ଦେଖୁନ୍, ଦେଖୁନ୍ କେନ୍ତା ବର୍ଷା ହଉଛି ଯେ ଦେଖୁନ୍, ପୁରା କେତେ ଜୋର ଜୋର ସେ ପୁରା ବର୍ଷା ହଉଛି, ଦେଖିପାରୁଥିବେ। ଆଉ କେନ୍ କେନ୍ ଆଡ଼େ ବର୍ଷା ହେଇଛି ଯେ କମେଣ୍ଟ କରିକରି ବତାବେ। ଦେଖୁନ୍, କେଡ଼େ ବଡ଼ ବିଜଲି ମାରଲା ପା, ମୋତେ ଜୀବନରେ କିଛି ବି ଡର ନାଇଁ ଲାଗେ ମୋତେ। ଘଡ଼ଘଡ଼ି ବିଜଲିକେ ବେଲେ ମୋର୍ ଜୀବନେ ଡର। ଆଉ ଜଣାବେ କେନ୍ କେନ୍ ଆଡ଼େ ବର୍ଷା ହେଲା ଯେ। ଆମର ଇଆଡ଼େ ତ ପୁରା ଜୋର ବର୍ଷା ହଉଛେ। ଚାଲୁନ୍, ଲାଇଟ୍ ନେଇ, କେତେବେଲେ ଲାଇଟ୍ ଆସ୍ବା ଯେ। ଚାଲୁନ୍, ଠିକ୍ ଅଛି, ସିଓର କମେଣ୍ଟ କରି କରି ଜଣାବେ କେନ୍ କେନ୍ ଆଡ଼େ ବର୍ଷା ପଡ଼ିଛି ଯେ। ଏଇଟା ଦେଖୁନ୍, ବର୍ଷା ପାଗରେ ଏତେ ଘଡ଼ଘଡ଼ି ଚଡ଼ଚଡ଼ି ଇଏ କରୁଛେ। ଏଇଟା ବର୍ଷା ପାଗରେ ଚା ପିଇମୁ ବୋଇଲେ ତ ଏଇଟା ଚା ବସେଇଛେ ଅନ୍ଧାରେ ପୁରା। ଦେଖୁନ୍, ଆଜି ଯେ ମୋତେ ବିଲକୁଲ ଭଲ୍ ଏକା ନାଇଁ ଲାଗବାର୍। କାଁ ଯେ ବୋଇଲେ ସ୍କୁଲକେ ଟିକେ ଚାଲିଗଲି ତ, ସ୍କୁଲକେ ଟିକେ ଚାଲିଗଲି। ଫିର୍ 3 ବଜେ ଆଡ଼େ ଆସିଥିଲେ ମୋର୍ ଝିଅଟେ, ତାଙ୍କର୍ ସାଙ୍ଗେ ଟିକେ ପଲେଇଗଲି। ବିଲକୁଲ ଭଲ୍ ନାଇଁ ଲାଗ୍ବା। ମୁଇଁ ଏବେ ତକ୍ 7:30 ବାଜଲାନ, ରାନ୍ଧବାର୍ ବି ନାଇଁ। କେତେବେଲେ ଲାଇଟ୍ ଆସ୍ବା ଯେ ରାନ୍ଧମି ମୁଇଁ। ବାକି ଭାତ ଅଛେ, ଅରୁଆ ଭାତ ଅଛେ, ଉଷୁନା ଭାତ ଅଛେ, କାଣା ଟିକେ ରାନ୍ଧମି ଯେ କିଏ ଜାନି। ତ ଲାଇଟ୍ ଆସୁ। ଆରୁ ଦେଖୁନ୍, ବର୍ତନ ବି ଅଛେ ତ ଅଧା ବର୍ତନ ମାଜି ଖାଇଲାଟା ମାନେ ମାଜଲି ନ, ବାକି ରାନ୍ଧଲାଟା ମାନେ ଅଛି। ଭଲ୍ ନାଇଁ ଲାଗ୍ବାର୍ ଯେ ନାଇଁ ମୁଇଁ ନାଇଁ କିଛି କରବାର୍ ତେ। ଆଉ ଇଆଡ଼େ ବର୍ଷା। ଠିକ୍ ଅଛି। ଦେଖିଲେ ତ, ଯଦି ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆର୍ ସେହି ଗୁଟେ କଥା, ଲାଇକ୍ କରବେ, କମେଣ୍ଟ କରବେ ଆର୍ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ କାଲି ଆଜିର ଦିନଟା ବହୁତ ହି ବହୁତ ହି ଖାସ୍ ଦିନ ଥିଲା। ଆଉ ଦେଖୁନ୍, ମୁଇଁ ତ ଆଶା ବି ନାଇଁ କରିଥି ଯେ ତାର୍ ଏତ୍କି ପରସେଣ୍ଟେଜ୍ ଆସ୍ବା ବୋଲିକରି। ବାକି ଯେତେବେଲେ ତାର୍ ଏକ୍ଜାମ୍ ଚାଲୁଥିଲା, ବାବୁର ଦେହ ବହୁତ ପୁରା ଖରାପ ଥିଲା। ପୁରା 15 ଦିନଟେ ତାର୍ ଏକ୍ଜାମ୍ ଆଗରୁ ଏକ୍ଜାମ୍ ଲାଷ୍ଟ ତକ୍ 15 ଦିନ ତକ୍ ବିଲକୁଲ ବି ବହିପତ୍ର ନାଇଁ ବହରେଇছে। ସବୁବେଲେ ତାର୍ ମନ ଦୁଃଖ ଥିଲା, କାଣା ହେବା କାଣା ନି ବୋଲିକରି। ପୁରା କଣ୍ଟିନ୍ୟୁ ପୁରା ତାର୍ ଏକ୍ଜାମ୍ 10-12 ଦିନ ଥିଲା ଆଉ ତାର୍ ଦେହ ଖରାପ ହେଲା। ବିଲକୁଲ ବେଲେ ବିଲକୁଲ ସେ ବହିପତ୍ର ସେ ତ ବସି ବି ନାଇଁ ପାରୁଥାଇ, ବହିପତ୍ର କାଣା ବହରାବା ସେ। ଆର୍ ବହୁତ ପୁରା ତାର୍ ହାଲତ ଖରାପ ଥିଲା। ଫିର୍ ବି ଯାହା ରଖିଛେ ଠିକ୍ ରଖିଛେ। ଆଉ ଦେଖୁଁ, ଏବେ ତ ତାର ଷ୍ଟାଣ୍ଡାର୍ଡ଼ 7 ହେଇଯିବା। ବାକି ଏଇଟା ଗୋଟେ ମୋତେ ବହୁତ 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 ପୁରା ଭଗବାନକେ ମୁଇଁ ଧନ୍ୟବାଦ ଦେମି ଯେ ଭଗବାନ ମୋତେ କିଛି ନି ଦେଇ, ସତ୍ କଥା ହେ। ବାକି ମୋତେ ମୋର ଛୁଆମାନଙ୍କର ଇଏରେ ଯେତ୍କି ଖୁସି ମୋତେ ମିଲୁଛି, ଯେତ୍କି ମୋତେ ତାଙ୍କର୍ ଆଡ଼ୁ ମୋତେ ସହଯୋଗ ମିଲୁଛି, ଏଇଟା ଏକା ମୋର୍ ଲାଗି ବହୁତ କିଛି। ମୋତେ ଧନ ସମ୍ପତ୍ତି, ପଇସା ପତର, ସୁନା ରୂପା ମୋତେ କିଛି ବି ମୋର୍ ଜୀବନରେ ମୋତେ ଦରକାର ନାହିଁ। ମୋତେ ଏଇ ଦୁଇ ଛୁଆର ଖୁସିରେ ଖୁସି। ଦେଖୁନ୍, ବଡ଼ ଛୁଆ ବି ତାର୍ ଗୁଡ଼େ ସେ ଠିଆ ଉଠିଲା, ଆଉ ତାକେ ଲାଗ୍ବା ଆରୁ ଟିକେ। ବାକି ସାନଟା ଯେନ୍ଟା ଇଏ ଅଛି, ତାର୍ ପଢ଼ାପଢ଼ିରେ ବହୁତ ବଢ଼ିଆ ଇଏ ଅଛି। ମୁଇଁ ଏଇଟା ନାଇଁ କହେବାର୍ କି କିଏ ଯଦି ଇଏ କହେବା ବୋଲେ ଦେଖି ହଉଛି ବୋଲିକରି କହେବା। ବାକି ଦେଖୁନ୍, ଆମେ ମିଡ଼ିଲ୍ କ୍ଲାସ୍ ବାଲେ, ମୁଇଁ ବହୁତ ଲୋକକେ ଦେଖିଛେଁ ଏନ୍ତା ସର୍ଭିସ୍ ଫ୍ୟାମିଲି ବାଲେକେ, ଯେନ୍ଟାକି ଦେଖୁନ୍, ସମସ୍ତଙ୍କର ନସିବ ସମାନ ନାଇଁ ହୁଏ। କିଏ ଛୁଆ ପିଲା ଭଲ୍ ପଢ଼ବାର୍ ଲାଗି କେତେ ଖର୍ଚ୍ଚା କରୁଛି, କେତେ ଟ୍ୟୁସନ୍ ପତର୍ ଦେଇକରି ମୋର୍ ଛୁଆ ଭଲ୍ ପଢ଼ୁ ବୋଲିକରି ସବୁ ମା' ବୁଆ ଚାହେଁସନ୍ ଯେ ମୋର୍ ଛୁଆ ଭଲ୍ ପଢ଼ୁ ବୋଲିକରି। ବାକି ସେ ଛୁଆମାନେ ପଢ଼ଲେ ତ କାଁ କରବେ? ବାକି ଆମର୍ ତ ହେତ୍କି ବି ଇଏ ନି ଯେ ଆମେ ଛୁଆକେ କେନ୍ 1000 1500 ଦେଇକି ଟ୍ୟୁସନ୍ ଦେଇ ଦେମୁ ବୋଲିକରି। ବିନା ଟ୍ୟୁସନ୍ରେ ବି ଯଦି ସେ ଭଲ୍ ଇଏ ପଢ଼ୁଛି ବୋଲେ ସେଟା ଆମର୍ ଲାଗି ବହୁତ ବଡ଼ ଗୌରବର କଥା ହେ। ସେଟା ହିଁ ମୋର୍ ଲାଗି ବହୁତ ବଡ଼ ସମ୍ପତ୍ତି ହେ ଆର୍ ବରଦାନ ହେ। ଆର୍ କାଣା କହେମି କହୁନ୍, କହେବାର୍ ଲାଗି ମୋର୍ ପାଖେ ଆର୍ କିଛି ଇଏ ନାଇଁନ। ଭଗବାନ କରୁନ୍, ମୋର୍ ଛୁଆମାନକେ ଆଶୀର୍ବାଦ କରୁନ୍, ଏନ୍ତା ସବୁବେଲେ ସକ୍ସେସ୍ ହଉନ୍। ଆଉ ଖାସ୍ କରି ତ ଛୋଟ୍ ଛୁଆର୍ ଉପରେ, କାଁ ଯେ ସେ ଛୋଟ୍ ଦିନରୁ ଦାଦାର ସ୍ନେହ ନାଇଁ ପାଇ, ତାର କାକାର ସ୍ନେହ ନାଇଁ ପାଇ, ଆଉ ବହୁତ ସେ ଜିନିଷଟା ଇଏ ରହେସି। କାଁ ଯେ ବଡ଼ଟା ତ ତାର୍ ଦାଦାର ତଲେ ବଢ଼ିଗଲା, ତାର୍ କାକାର ତଲେ ବଢ଼ଲା ସିଏ, ତାକେ ବହୁତ ପୁରା ସେ ବହୁତ ପୁରା ବହୁତ ସ୍ନେହରେ ସେ ପୁରା ଇଏ ବଢ଼ିଛେ। ହେଲେ ଛୋଟ୍ଟାକେ ସେ ଜିନିଷ୍ ନାଇଁ ମିଲି। ଭଗବାନ କରୁ ତାର୍ ସବୁ ଆଶା ପୂରଣ କରୁନ୍, ତାର୍ ଜୀବନରେ ସବୁ ଜିନିଷ୍ ସକ୍ସେସ୍ ଇଏ ହଉ, ହେତ୍କି ଏକା ମୁଇଁ ଭଗବାନ ଠାନେ ପ୍ରାର୍ଥନା କର୍ମି। ଚାଲୁନ୍, ଠିକ୍ ଅଛି। ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଯଦି ଓଡ଼ିଶାରୁ ଯଦି ଦେଖୁଛନ୍ ଓଡ଼ିଶାବାସୀ ବେଲେ ସିଓର ଲାଇକ୍ଟେ ସେୟାରଟେ କରିବେ, କମେଣ୍ଟ କରିବେ, ଫ୍ୟାମିଲି ସାଙ୍ଗେ ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ଟେ କରିଦେବେ। ଆରୁ ଠିକ୍ ଅଛି, ଚାଲ ଏଇନା ଭିଡ଼ିଓକେ ଶେଷ କରୁଛେ। ନୂଆ ଆର୍ ଗୋଟେ ଫ୍ରେଶ୍ ଭିଡ଼ିଓରେ ଫେର୍ ଦେଖା ହେମା। ସେତ୍କି ବେଲେ ତକ୍ ବାଏ, ଜୟ ଜଗନ୍ନାଥ।